ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଟିକେ ବାଲେଶ୍ୱର ଯାଉଛି, କାହିଁକିନା ମୋର ରେମୁଣା ଡାଏଟ୍ ସ୍କୁଲକୁ ଯିବାର ଅଛି। ସେଠୁ ମୋର NCTE certificate ଆଣିବାର ଥିଲା। ସେଥିପାଇଁ ଆମେ ବାହାରିଲୁ ବାଲେଶ୍ୱର ରେମୁଣା ସିଟି ସ୍କୁଲ। ଆସନ୍ତୁ ଦେଖିବା, ବହୁତ ଦିନ ପରେ ମୁଁ ଆମ ସ୍କୁଲକୁ ଯାଉଛି। ସେଠି କ'ଣ ସବୁ ପରିବର୍ତ୍ତନ ହେଇଛି, କେମିତି କ'ଣ ଆମ ସ୍କୁଲ ହେଇଛି, ସିଟି ସ୍କୁଲ। ସେଠି ତ ମୁଁ 2 ବର୍ଷ ପଢ଼ିଥିଲି। କେତେ କ'ଣ ଏକ୍ସପିରିଏନ୍ସ ଥିଲା, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ ସ୍କୁଲ କେମିତି କ'ଣ ହେଇଯାଇଛି, କେମିତି କ'ଣ ଚେଞ୍ଜ ହେଇଛି ସେଠାରେ ସବୁ।
ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ବାଲେଶ୍ୱର ରେମୁଣା। ଏଇଠାରେ ମୁଁ 2 ବର୍ଷ ପଢ଼ିଥିଲି। କେତେ ସ୍ମୃତି ଏଇ ସିଟି ସ୍କୁଲ ସହିତ ଜଡ଼ିତ ହୋଇ ରହିଛି। ଦେଖନ୍ତୁ, ମୁଁ ଆଜି ବହୁତ ଖୁସି ଅଛି। ବହୁତ ବର୍ଷ ପରେ ମୁଁ ଆସିଛି ଏ ସ୍କୁଲକୁ। କେତେ ବଢ଼ିଆ ମାନେ ତା'ର ଦେଖନ୍ତୁ ଆଟମସ୍ଫିୟର। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ଚାହିଁଲି ଯେ ବାଲେଶ୍ୱର ସିଟି ସ୍କୁଲ ଡାଏଟ୍, ଯେଉଁ ରେମୁଣା ଡାଏଟ୍ କୁହନ୍ତି, ଦେଖନ୍ତୁ କେତେ ବଢ଼ିଆ ତା'ର ପରିବେଶ। ଏବେ ତ ଯେଉଁ ଆମର ଗେଣ୍ଡୁ ଫୁଲ ଏଠି ବହୁତ ଲଗାଯାଏ। ଏବେ ତ ସିଜିନ୍ ନୁହେଁ ନା, ସେଥିପାଇଁ କି ଗେଣ୍ଡୁ ଗଛ ନାହିଁ। ତଥାପି ମାନେ ପରିବେଶ ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମ ବେଳେ ବି ବହୁତ ସୁନ୍ଦର ଥିଲା, କିନ୍ତୁ ଏଇ ବିଲ୍ଡିଂ ଗୁଡ଼ିକ ନଥିଲା, ଏତେ ବିଲ୍ଡିଂ ନଥିଲା, ଗୋଟେ ମାତ୍ର ଥିଲା। ଏବେ କିନ୍ତୁ ବହୁତ ଚେଞ୍ଜ ହେଇଯାଇଛି ଆଉ ପରିବେଶ ବହୁତ ବଢ଼ିଆ ହେଇଯାଇଛି। ବହୁତ ନୂଆ ନୂଆ ବିଲ୍ଡିଂ ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଛି। ମୋତେ ବହୁତ ଭଲ ଲାଗିଲା ଏତେ ଦିନ ପରେ ଆସି। ଦେଖନ୍ତୁ ନା, ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଏହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।
ਬਣ ਕੇ ਮੁਟਿਆਰਾਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਨਕੇ। ਬਣ ਕੇ ਮੁਟਿਆਰਾਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ। ਮੇਰੇ।